ଚାଲ, ଆମେ ଏଠୁ ପଳେଇବା। ଏମାନେ ସବୁ ହଉଛନ୍ତି ଭଦ୍ରଲୋକ, ଆଉ ଏଇଟା ହଉଛି ଭଦ୍ର ଲୋକଙ୍କ ଘର। ଆମେ ଏଠି ବେଶୀ ସମୟ ଛିଡ଼ା ହେଇ ପାଟିତୁଣ୍ଡ କଲେ ସେମାନଙ୍କ ସମ୍ମାନଟା ତଳେ ପଡ଼ିଯିବ। ତେଣୁ ଆମେ ଏଠୁ ଚାଲିଯିବା।
ତମେ ଚାଲ ଭାଇ, ଚାଲ ଚାଲ ଚାଲ।
हमें तो लूट लिया मिलके हुस्न वालों ने, काले काले बालों ने, काले काले बालों ने, गोरे गोरे गालों ने। ले जगो जगो रह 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 ଟିକେ ରହ।
ଭାଇ।
ହୁଁ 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 ମିଳିଲ। କାଲି ସକାଳେ ମୁଁ ପୁଣି ଆସିବି ତମମାନଙ୍କର ବର୍ବାଦୀର ଲାଇଭ ଟେଲିକାଷ୍ଟ ଦେଖିବାକୁ।
ଭାଇ।
ଆସି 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 ଆସି।
ତମେମାନେ ଏମିତି ଗୋଟେ ଗୁଣ୍ଡା ସାଙ୍ଗରେ ମିଲି ମ୍ୟାଡ଼ାମଙ୍କର ବାହାଘର କରିବାକୁ ଚାହୁଁଥିଲ? ଏଇ ଜୀବନରେ ଏମିତି କେତେ କେତେ ବିପଦ ଆସିବ ତାର ହିସାବ ନାହିଁ। ତେଣୁ ଏମିତି ଗୋଟେ ବିପଦରୁ ନିଜକୁ ରକ୍ଷା କରିବା ପାଇଁ ମିଲି ମ୍ୟାଡ଼ାମଙ୍କ ଭଳି ଗୋଟେ ଝିଅକୁ ଏମିତି ଗୋଟେ ଗୁଣ୍ଡା ହାତରେ ଟେକି ଦେବା ପାଇଁ ମୁଁ କେବେ ଅନୁମତି ଦେଇପାରିବିନି। ନିଲାମ ହେଇଯାଉ ପଛେ ସାମନ୍ତରାୟ ବଂଶର ଖାନଦାନ ଘର, କିନ୍ତୁ ମୁଁ ଥିବା ଯାଏ ଏମିତି ଗୋଟେ ଗୁଣ୍ଡା ସାଙ୍ଗରେ ମିଲି ମ୍ୟାଡ଼ାମଙ୍କର ବାହାଘର ସମ୍ପୂର୍ଣ୍ଣ ଅସମ୍ଭବ।
ଦାଦା, ଭଗିଆ ଭଲ ହଉ କି ଖରାପ ହଉ, ଆମକୁ ଟଙ୍କା ଦରକାର। ଆମକୁ ଏ ଘରକୁ ନିଲାମ ହାତରୁ ବଞ୍ଚେଇବାକୁ ହେଲେ ରାତି ପାହିଲେ ଆମ ହାତରେ 20 କୋଟି ଟଙ୍କା ଦରକାର, ଯୋଉଟା ଆମକୁ ଭଗିଆ ଦେବାକୁ ରାଜି ଅଛି। ଯଦି ଆମେ ସମସ୍ତେ ମିଳିମିଶିକି ମିଲିକୁ ଭଗିଆ ହାତରେ ଟେକିଦେବା, ତାହେଲେ ଆମ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଅନ୍ତରା ବୋହୂ, ମିଲି ମ୍ୟାଡ଼ାମଙ୍କ ଜାଗାରେ ଭଗିଆ ଯଦି 20 କୋଟି ଟଙ୍କା ଦେଇ ତମ ଝିଅକୁ ମାଗିଥାନ୍ତା, ତାହେଲେ ତମେ କ'ଣ ଟଙ୍କା ପାଇଁ ତମ ଝିଅକୁ ଭଗିଆ ହାତରେ ଟେକି ଦେଇଥାନ୍ତ? କୁହ। ମିଲି ମ୍ୟାଡ଼ାମ କାହା ବାପର ସମ୍ପତ୍ତି ନୁହନ୍ତି ଅନ୍ତରା ବୋହୂ। କିଏ କାହାକୁ ବାହା ହେବେ କାହାକୁ ବାହା ନ ହେବେ ଏଟା ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।
ମିଲି, ମୁଁ ଭଲ ଭାବରେ ଜାଣିଛି ତୁ ବୁଲି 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 ମୋରି ପାଖକୁ ଆସିକି ପହଞ୍ଚିବୁ। ତୋ ପାଖରେ ଆଉ କିଛି ବାଟ ନାହିଁ ରେ। ଆରେ ଆଗ ସିନା ମୋ ହାତ ଗୋଡ଼ ବନ୍ଧା ହେଇଥିଲା, କାରଣ ମୋ ପାଖରେ ଟଙ୍କା ନଥିଲା, ସେଇଥିପାଇଁ ତୋତେ ଏତେ ପାଖରେ ପାଇକି ବି ମୁଁ ନିଜର କରିପାରିନଥିଲି। ଏବେ କିନ୍ତୁ ମୋ ପାଖରେ କୋଟି କୋଟି ଟଙ୍କା ଅଛି।
ଭାଇ, ଭାଇ ବା, ତମେ ଆଜି ବହୁତ ପିଇ ସାରିଲଣି, ପ୍ଲିଜ ମୋ କଥା ମାନ, ଆଉ ପିଅନି ଭାଇ, ପ୍ଲିଜ ଭାଇ।
ଏ ଜଗ, ଆରେ ମିଲିର ନିଶା ତୁଳନାରେ ଏ ମଦ ନିଶା ଭଗିବା ପାଇଁ କିଛି ନୁହେଁ। ମିଲିକୁ ପାଇବା ପର୍ଯ୍ୟନ୍ତ ଭଗିଆ ଯେତେ ମଦ ପିଇଲେ ବି ତାର କିଛି ବି ହବନି। ମିଳିଲୋ, ତୁ ଶେଷକୁ ଫେରିକି ମୋ ପାଖକୁ ହିଁ ଆସିବୁ ଲୋ। तुम ଯାଅ।
ମୋତେ ଏ ମିଲି ଆଉ ଭଗିଆ ଭାଇଙ୍କ କାହାଣୀ ବାବଦରେ ବହୁତ କିଛି ଜାଣିବାକୁ ପଡ଼ିବ। ମୋ ଜାଣିବାରେ ଭାଇଙ୍କର ତ କେବେ କୌଣସି ଝିଅ ପ୍ରତି ଦୁର୍ବଳତା ନଥାଏ। ସିଏ ଏତେ ମଦ ପିଉଛନ୍ତି, କିନ୍ତୁ କୌଣସି ଦିନ କୌଣସି ଝିଅକୁ ସିଏ ଆଡ଼ ଆଖିରେ ବି ଚାହିଁନାହାନ୍ତି। ତାହେଲେ ସେଇ ଲୋକ ଏ ମିଲି ପଛରେ କାହିଁକି ଏମିତି ପଡ଼ିଛି? କ'ଣ ହେଇପାରେ କାରଣ? ଏ ମିଲି କ'ଣ ଭାଇଙ୍କ ଜୀବନରେ ସତକୁ ସତ ଆସିବ?
ଏଇ ମୁହୂର୍ତ୍ତ ଠାରୁ ମିଲି ହେଉଛି ତମମାନଙ୍କର ମା, ମନୀଷା ଓ ଅନ୍ତରାର ଶାଶୁ, ଆଉ ରିୟାର ଜେଜେମା।
ମା,
ଆପଣ ଦେଖୁଛନ୍ତି ତ ବାବୁ, ଭାଗ୍ୟ କେମିତି ମୋ ସହିତ ଖେଳ ଖେଳୁଛି। ଏ ଘରର ଦାୟିତ୍ୱ ବୁଝିବା ପାଇଁ, ଏ ଘରର ଭଲ ମନ୍ଦ ବୁଝିବା ପାଇଁ ଆପଣ ମୋତେ ଏଇଠିକି ନେଇ ଆସିଥିଲେ, କିନ୍ତୁ ଦେଖନ୍ତୁ ଏବେ ଏ ଘର ନିଲାମ ହବାକୁ ବସିଛି। ଆଉ ମୁଁ କେତେ ଅସହାୟ ହେଇପଡ଼ିଛି ବାବୁ, କେତେ ଅସହାୟ ହେଇପଡ଼ିଛି। ଏ ଘରକୁ ନିଲାମରୁ ବଞ୍ଚେଇବା ପାଇଁ ମୋ ପାଖରେ ଏବେ ସବୁ ରାସ୍ତା ବନ୍ଦ ହେଇସାରିଛି ବାବୁ। ଯିଏ ମୋତେ ବିପଦ ସମୟରେ ସାହାଯ୍ୟ କରିବାକୁ ଚାହୁଁଥିଲା, କେବଳ ରିୟାଙ୍କ ମଙ୍ଗଳ ପାଇଁ ମୁଁ ତାଙ୍କ ସାହାଯ୍ୟକୁ ପ୍ରତ୍ୟାଖ୍ୟାନ କରିଦେଇଛି।
ରହିଲା ଭଗିଆ, ଭଗିଆର ଏ ସର୍ତ୍ତକୁ ମୁଁ କେମିତି ମାନିନେବି ବାବୁ, କେମିତି ମାନିନେବି ମୁଁ?
ଛି ଶାଶୁମା, ଛି, ଆପଣ ଆଉ ଏମିତି କାନ୍ଦନ୍ତୁନି।
ନାଇଁ ମନୀଷା, ଆଖିର ଏ ଲୁହକୁ ବହିଯିବାକୁ ଦିଅ। ମତେ ଆଜି ବହୁତ ଅପରାଧୀ ଅପରାଧୀ ଲାଗୁଛି। ଘରର ଏମିତି ବିପଦ ସମୟରେ ମୁଁ କିଛି ବି ସାହାଯ୍ୟ କରିପାରୁନି।
ନାଇଁ ଶାଶୁମା, ଆପଣ ସେମିତି କାହିଁକି ଭାବୁଛନ୍ତି? ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ତାଠୁ ଅଧିକା କରିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିଛନ୍ତି। ତେଣୁ ଆଜି ଆପଣ କାହିଁକି ନିଜକୁ ଅପରାଧୀ ବୋଲି ଭାବୁଛନ୍ତି? କାହିଁକି ଦୋଷୀ ବୋଲି ଭାବୁଛନ୍ତି ଆପଣ?
ମନୀଷା।
ତମ ଭଳି ଜଣେ ଶୁଭେଚ୍ଛୁଙ୍କ ପାଇଁ ଏ ସାମନ୍ତରାୟ ପରିବାର ଧନ୍ୟ ହେଇଯାଇଛି ମିଲି ମ୍ୟାଡାମ, ଏ ସାମନ୍ତରାୟ ପରିବାର ଧନ୍ୟ ହେଇଯାଇଛି।
ଇଏ କଣ ଭାଇ, ସୂର୍ଯ୍ୟଟା ଆଜି କୋଉ ଦିଗରୁ ଉଦୟ ହେଇଛି କି? ତୁ କଣ ଏତେ ସକାଳୁ ସକାଳୁ ରେଡି ହେଲୁଣି? କୁଆଡେ ଯିବୁ କି?
ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି, ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ।
ଭାଇ, କଣ ଏତେ ସକାଳୁ ସକାଳୁ?
ଗୋଟେ ବଢ଼ିଆ ପିକ୍ଚର ରିଲିଜ ହେଉଛି ତିତଲି, ଆଜି ନ ଦେଖିଲେ ହୁଏତ ଭବିଷ୍ୟତରେ ଆଉ ଦେଖିବାକୁ ମିଳିବନି ନା କ'ଣ ଜଗୁ?
ହଁ ହଁ ହଁ,
ଆଉ ଡେରି କରିବା ଉଚିତ ନୁହେଁ, ଚାଲ ଯିବା।
ଚଲ ଭାଇ।
ଆସୁଛି।
ଯା ହଉ, ପିକ୍ଚର ଦେଖିବା ପାଇଁ ହଉ ପଛେ, କିନ୍ତୁ ମୋ ଭାଇ ଆଜି ଜଲ୍ଦି ଉଠି ପଡ଼ିଛି। ଲାଗୁଛି ଭାଇର ଦିନ ଗୁଡ଼ାକ ଧୀରେ ଧୀରେ ବଦଳିବାକୁ ଲାଗିଲାଣି। କିନ୍ତୁ ଶୋ ଟାଇମ୍ ତ ଦିନ 12ଟାରେ, ଏତେ ସକାଳୁ ସକାଳୁ ଭାଇ କୋଉ ପିକ୍ଚର ଦେଖିବାକୁ ବାହାରିଗଲା?
ଦେଖନ୍ତୁ, ଆକ୍ଚୁଆଲି we are ସରି। ଆମେ ଆପଣଙ୍କୁ ଏକଥା ବାଧ୍ୟ ହୋଇ କହୁଛୁ ଯେ ଯଥାଶୀଘ୍ର ଏ ଘରକୁ ଖାଲି କରିଦିଅନ୍ତୁ।
କାରଣ ଆଉ ଟିକେ ସମୟ ପରେ ଆପଣଙ୍କର ଏ ଘର ନିଲାମ ଆରମ୍ଭ ହେଇଯିବ।
ଏକ୍ସକ୍ୟୁଜ୍ ମି ସାର୍, ଆମକୁ କ'ଣ ବ୍ୟାଙ୍କ ଲୋନ୍ ସୁଝିବା ପାଇଁ ଆଉ କିଛି ଦିନ ସମୟ ମିଳିପାରିବନି?
ଦେଖନ୍ତୁ, ଇଏ ଆମ ହାତ କଥା ନୁହେଁ। ଆକ୍ଚୁଆଲି ବ୍ୟାଙ୍କ ଆପଣଙ୍କୁ ବହୁତ ଆଗରୁ ନୋଟିସ୍ ଦେଇସାରିଛି। So we are sorry.
ମା, କାନ୍ଦୁନି ମା, ଜୀବନରେ ଏମିତି ଅନେକ ସୁଖ ଦୁଃଖର ଦିନ ଆସିବ, ତା ଭିତରେ ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ନା। ତମେ ବ୍ୟସ୍ତ ହୁଅନି ମା, ଆଜି ଏ ଘର ଆମର ନିଲାମ ହେଇଯିବ ତ ହେଇଯାଉ, ଆମେ ପୁଣି କାଲି ନୂଆ ଘର ତିଆରି କରିବା।
ଦାଦା, ଏସବୁ କେବଳ ମନ ବୁଝେଇବା ପାଇଁ, କିନ୍ତୁ ପ୍ରକୃତ କଥା ହେଲା ଏ ସୁଖର ଦିନ ଆମମାନଙ୍କ ପାଇଁ ଆଉ କେବେ ଆସିବନି।
ଦାଦା, ଭାଉଜ ଠିକ୍ କହୁଛନ୍ତି। କାଲି ଆମେ ଘର ତିଆରି କରିଦେବା ଏକଥା କହିବା ସହଜ, କିନ୍ତୁ କରିବା ବହୁତ କଷ୍ଟ।
ଆମ ପାଖରେ ଏବେ ବି ସୁଯୋଗ ଅଛି ସାନ ଜେଜେ। ଯଦି ମିଲି ଭଗିଆ କଥାରେ ରାଜି ହେଇଯାଆନ୍ତା, ତାହେଲେ ଶେଷ ମୁହୂର୍ତ୍ତରେ ବି ଆମ ଘର ନିଲାମରୁ ବଞ୍ଚିଯାଆନ୍ତା।
ସାମନ୍ତରାୟ ପରିବାରରେ ଏତେ ଲୋକ ଥାଉ ଥାଉ ମିଲି ମ୍ୟାଡାମ ଜୀବନକୁ ବଳିଦାନ ଦେବା କିଛି ଦରକାର ନାହିଁ। ଯଦି ତମମାନଙ୍କ ପାଖରେ ଏ ଘରକୁ ବଞ୍ଚିବା ପାଇଁ ଟଙ୍କା ଅଛି ତ ବାହାର କର, ନହେଲେ ଘର ନିଲାମ ହେଇଯାଉ।
ସିଦ୍ଧି ଠିକ କହୁଛି। ଆପଣମାନେ ନିଲାମି ଆରମ୍ଭ କରନ୍ତୁ। ଆମେ ଘର ଛାଡ଼ି ବାହାରକୁ ଚାଲି ଯାଉଛୁ। ମିଲି, ଆମେ ସିନା ଏ ଘରୁ ବାହାରି ଯିବା, କିନ୍ତୁ ମୋ ବଡ଼ ପୁଅର ଆତ୍ମା ଏବେ ବି ଏଇ ଘରେ ଅଛି। ତୁ ଏକା ତାକୁ ବୁଝେଇ ପାରିବୁ। ଯା ମା, ତୁ ତାକୁ ବୁଝେଇ ସୁଝେଇ ଏ ଘରୁ ବାହାରି ଯିବା ପାଇଁ କହ ମା।
ଦେଖନ୍ତୁ, ଏତେ ଦିନ ତ ଗଲାଣି, ଆଉ କିଛି ସମୟ ଆପଣମାନେ ଆମକୁ ଦିଅନ୍ତୁ। ଏ ଘର ନିଲାମ ହେଇଯିବା ପରେ ଆମେ ସମସ୍ତେ ଏ ଘରୁ ବାହାରିଯିବୁ।
ଠିକ୍ ଅଛି, କିନ୍ତୁ ଗୋଟେ କଥା ଆପଣମାନେ ମନେ ରଖିବେ, ନିଲାମୀ ବେଳେ ଯେମିତି କୌଣସି ଅସୁବିଧା ନ କରନ୍ତି। ଆଉ ଯଦି କିଛି ଅସୁବିଧା କରନ୍ତି ତାହେଲେ ଆମେ ବାଧ୍ୟ ହୋଇ ପୋଲିସର ସହାୟତା ନେବୁ। ଆସନ୍ତୁ।
ବନ୍ଧୁଗଣ, ଇଏ ହେଉଛି ସ୍ୱର୍ଗତ ସିଦ୍ଧାର୍ଥ ସାମନ୍ତରାୟଙ୍କ ଘର, ଯାହା ଆଜି ନିଲାମ ହେବାକୁ ଯାଉଛି। ତାଙ୍କର ଘର ସାଙ୍ଗେ ସାଙ୍ଗେ ଆଜି ବିଜନେସ୍ ମଧ୍ୟ ନିଲାମ ହେବ। ଆପଣମାନଙ୍କ ଭିତରୁ ଯିଏ ବି ନିଲାମୀ ଡାକିବେ, ସିଏ ଚାହିଁଲେ ମିଷ୍ଟର ସାମନ୍ତରାୟଙ୍କ ଘରକୁ କିମ୍ବା ଅଫିସକୁ କିମ୍ବା ଅଫିସ ଏବଂ ଘରକୁ ଉଭୟକୁ ନିଲାମରେ ନେଇପାରିବେ।
କେତେ ଜିଦିଆ ତୁ ମିଲି, କେତେ ଅହଙ୍କାରୀ ତୁ। ତୋରି ଆଖି ସାମ୍ନାରେ ସାମନ୍ତରାୟ ବଂଶର ଏ ଖାନଦାନୀ ଘର ନିଲାମ ହବାକୁ ଯାଉଛି, ଅଥଚ ତୁ ତୋ ଜିଦ୍କୁ ଜାବୁଡ଼ି ଧରି ରଖିଛୁ। ବୋଧହୁଏ ଆମ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ତୁ ମନେ ମନେ ଶପଥ କରି ନେଇଛୁ।
ରିୟା, ତମେ ଏମିତି କଥା କେମିତି କହିପାରୁଛ?
କାଇଁ କଷ୍ଟ ଲାଗୁଛି ତତେ ଶୁଣିବାକୁ? ଯାହା ସତ ମୁଁ କେବଳ ସେଇ କଥା ହିଁ କହୁଛି। ଯିଏ ମୋ ଜେଜେମା ଥିଲା ସିଏ ତୁ ନୁହଁ ମିଲି। କାହିଁକି ନା ସେଇ ମିଲି ତ ଦିନେ ଏ ଘର ପାଇଁ ତା ଜୀବନ ଦେବାକୁ ପ୍ରସ୍ତୁତ ଥିଲା, କିନ୍ତୁ ତୁ ତ ତୋ ନିଜ ପାଇଁ ଏ ଘରକୁ ନିଲାମ କରିବାକୁ ବି ପଛେଇଲୁନି। ଖାସ୍ ତୋର ଏଇ ଜିଦି ଆଉ ଅହଙ୍କାର ପାଇଁ ଆମେ ସମସ୍ତେ ଆଜି ରାସ୍ତା କଡ଼କୁ ଚାଲିଯିବୁ ମିଲି। ଆରେ ଏ ଘର ପାଇଁ ତୁ କ'ଣ ଏତିକି ଟିକେ ତ୍ୟାଗ କରିପାରିବୁନି?
ରିୟା,
ମିଲି, ତୁ ବୋଧେ ଭୁଲିଗଲୁଣି ମୋ ଜେଜେ ତତେ ଗୋଟେ ନୂଆ ଜୀବନ ଦେଇଥିଲେ, ଆଉ ତାଙ୍କ ଦୟାକୁ ତୁ ଏତେ ଶୀଘ୍ର ଭୁଲିଗଲୁ। ଏତେ ବଡ଼ କୃତଜ୍ଞ ତୁ କେମିତି ହେଇପାରିଲୁ ମିଲି? କେମିତି ହେଇପାରିଲୁ ତୁ ଏତେ ବଡ଼ କୃତଜ୍ଞ?
ତମେ ମତେ ଯେତେ ଯାହା କୁହ ରିୟା, କିନ୍ତୁ ମୁଁ ଭଗିଆକୁ ମୋ ସ୍ୱାମୀ ଭାବରେ ଗ୍ରହଣ କରିପାରିବିନି।
କାହିଁକି ଗ୍ରହଣ କରିପାରିବୁନି ତୁ ମିଲି? ଦେଖିବାକୁ ଗଲେ ଭଗିଆ ହଉଛି ତୋର ପ୍ରକୃତ ସ୍ୱାମୀ, କାହିଁକି ନା ତୁ ଗାଁରେ ଥିଲାବେଳେ ପିଲାବେଳେ ତୋର ଭଗିଆ ସହିତ ବାହାଘର ହେଇସାରିଛି।